ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ସମସ୍ତଙ୍କର ଫେଭରେଟ୍ ରେସିପି ଆଜି ନେଇକି ଆସିଯାଇଛି, ସେଇଟା ହେଉଛି ବିରିୟାନୀ। ଆଉ ବିରିୟାନୀ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ଆଉ ବନେଇବାକୁ ଟିକେ କଷ୍ଟ ଲାଗେ, କାହିଁକିନା ତା'ର ଟେକ୍ନିକ୍ ହିଁ ଅଲଗା ଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଇଜି ଆଉ କମ୍ ଜିନିଷରେ ହିଁ ମୁଁ ଆପଣମାନଙ୍କ ପାଇଁ ବିରିୟାନୀ ନେଇ ଆସିଛି। ଚାଲନ୍ତୁ ଆଜି ଦେଖିବା କେମିତି ମୁଁ ଆଜି ବିରିୟାନୀ ବନାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ତାକି ମୋର ନୂଆ ଇଜି ରେସିପି ଆସିଲେ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ଯାଇପାରିବ। ତ ଦେଖନ୍ତୁ, ମୋ ବିରିୟାନୀ ବହୁତ ବଢ଼ିଆ ବାଗରେ ହେଇଛି, ପୁରା ଗୋଟା ଗୋଟା ହେଇଛି। ତ ଚାଲନ୍ତୁ, ମୁଁ ଆକୁ ଆଜି କମ୍ ଜିନିଷରେ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। Let's start. ତ ମୁଁ ଏଠି ଚିକେନ୍ 500 ଗ୍ରାମ ନେଇଛି। ଚିକେନ୍ ଦେହରେ ମୁଁ ଟିକେ ଅଳ୍ପ ଗୋଟେ ଚାମଚ ଭଳି ହଳଦୀ ଆଉ ତା ଦେହରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ, ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଗୋଳେଇ ଦେଇ ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ କିଛି ସମୟ ରଖିବି। ତା ଦେହରେ ଗୋଟେ ଚାମଚ ଦହି ଦେଇକି ତାକୁ ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ତାକୁ ମୁଁ ଘୋଡ଼େଇକି ରଖିଦେବି। ତା ଭିତରେ ଚାଲନ୍ତୁ ମସଲା ପାଇଁ ରେଡ଼ି କରିବା। ମସଲା ପାଇଁ ଫାଷ୍ଟ ଗୋଟେ ଆପଣ କଢ଼େଇ ନିଅନ୍ତୁ। କଢ଼େଇ ଦେହରେ ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ତିନିଟା ନେଇଛି। ପିଆଜ ତିନିଟାକୁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି। ତ କଢ଼େଇ ଦେହରେ ମୁଁ ଫାଷ୍ଟ ଏବେ ତେଲ ଦେଇଦେବି। ତେଲ ଦେଲା ପରେ ତେଲଟାକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବି। ତ ଏଠି ମୋର ତେଲ ଗରମ ହେଇଯାଇଛି। ତେଲ ଗରମ ହେଲେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି ଲମ୍ବା ଲମ୍ବା, ତ ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଭଲ ଭାବରେ ଭାଜିକି ଏବେ ରଖିଦେବି। ପୁରା ରେଡ଼୍ ଭାଜି ହେଲା ପର୍ଯ୍ୟନ୍ତ ତାକୁ ମୁଁ ହାଲକା ହାଲକା କରି ଭାଜିବି। ଗ୍ୟାସ୍ ହାଇ ଫ୍ଲେମ୍ରେ ରହିବ। ତ ମୋ ପିଆଜ ଏଠି ଦେଖନ୍ତୁ ହାଲକା ଭାଜି ହେଇ ଆସିଲାଣି। ଆଉ 10 ମିନିଟ୍ ଖଣ୍ଡେ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ମୋ ପିଆଜ ଏଠି ଭାଜି ହେଇଯାଇଛି, ପିଆଜ ପୁରା ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ ପିଆଜକୁ କାଢ଼ିଦେବି। ତ ମୁଁ ସେଇ ତେଲରେ ଗୋଟା ଗରମ ମସଲା ଦେଇଦେଲି। ତ ଗୋଟା ଗରମ ମସଲାରେ ମୁଁ ଦେଇଦେଇଛି ଗୋଟେ ତେଜପତ୍ର, 2ଟା ଇଲାଇଚି, 2ଟା ଗୋଲମରିଚ, ଡାଲଚିନି ଗୋଟେ ଦେଇକି ତାକୁ ମୁଁ ସେଇଥିରେ ପିଆଜ ମସଲା ପାଇଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ତ ମସଲା ପାଇଁ ଏଇଠି ମୁଁ ପିଆଜଟାକୁ ଭଲ ଭାବରେ ଭାଜିଦେଲି। ପିଆଜଟା ଭଲ ଭାବେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ରଖିଥିଲି, ତ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଇଦେବି ଏଠି। ଅଦା ରସୁଣ ପେଷ୍ଟକୁ ବି 2 ଚାମଚ ଦେଇକି ତାକୁ ବି ଭଲ ଭାବରେ ମୁଁ କଷିଦେବି। ମସଲାଟା ଭଲ ଭାବେ କଷିଲା ପରେ ହିଁ ତା ଦେହରେ ମୁଁ ଗୁଣ୍ଡ ମସଲା ସବୁ ଦେବି। ଗୁଣ୍ଡ ମସଲାରେ ମୁଁ ଏଠି ଦେବି ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ, ଯେତିକି ଚିକେନ୍ ନେଇଥିବେ ସେଥିପାଇଁ ଲୁଣ ନେବେ। ଲୁଣ ପରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ପରେ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା ପରେ ଏଠି ଗରମ ମସଲା ଦେଇଦେଲି। ଗରମ ମସଲା ପରେ ହଳଦୀ ଗୁଣ୍ଡ, ତାପରେ ଭଲ ଭାବରେ ମସଲାଟାକୁ କଷିଦେବି। ମସଲା କଷିଲା ପରେ ମୁଁ ବିରିୟାନୀ ମସଲା ବି ଅଳ୍ପ ଦେବି। ବିରିୟାନୀ ମସଲା ମୁଁ ସେଥିରେ ବି ଷ୍ଟିମ୍ ଦେଲା ବେଳେ ବି ଦେବି, ତାପରେ ବି ଏବେ ବି ମୁଁ ଟିକେ ମସଲାରେ ଦେଇଦେବି। ତ ମସଲା ବି ଭଲ ଭାବରେ କଷି ହେଇଯାଇଛି। ତା ଦେହରେ ଏବେ ମୁଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ଚିକେନ୍କୁ ଦେଇଦେବି। ତ ମୁଁ ଏବେ ଚିକେନ୍କୁ ଦେଇଦେଲି। ଚିକେନ୍ ବି ମୋର ଭଲ ଭାବେ ତାକୁ ମିଶାଇଦେବି। ମସଲା ଆଉ ଚିକେନ୍କୁ ଭଲ ଭାବରେ କଷିଲା ପର୍ଯ୍ୟନ୍ତ ତାକୁ ମୁଁ ଏବେ କିଛି ସମୟ ପାଇଁ ଛାଡ଼ିଦେବି, ତାକି ଚିକେନ୍ଟା ଭଲ ଭାବରେ କଷି ହେଇଯାଉ। କଷି ହେଲା ପରେ ମୁଁ ଏବେ ଭାତ ପାଇଁ ପାଣି ନେଲି, ଭାତ ପାଇଁ ପାଣି ବସେଇଲି। ତା ଦେହରେ ମୁଁ ଗୋଟା ଗରମ ମସଲା ଦେଇଦେବି। ତା ଦେହରେ ମୁଁ ତେଜପତ୍ର ଦେଇଛି, ଡାଲଚିନି, ଇଲାଇଚି, କିଛିଟା ଜିରା ଦେଇକି ତାକୁ ମୁଁ ଏବେ ଟିକେ ଗୁଆ ଘିଅ 2 ଚାମଚ ତା ଉପରେ ଦେଇଦେବି, ତାକି ତା'ର ବାସ୍ନାଟା ବହୁତ ଭଲ ଆସିବ। ଆଉ ଲୁଣ ଗୋଟେ ଚାମଚ ଦେଇଦେବି। ତ ଲୁଣ, ଘିଅ, ମସଲା ଦେଲା ପରେ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତା ପାଇଁ ମୁଁ ଏଠି କଲର୍ ରେଡ଼ି କରିଦେଉଛି। ଆପଣ ଘରେ ହିଁ କଲର୍, ମାନେ ବାହାର କଲର୍ ମୁଁ ଏଠି ୟୁଜ୍ କରିବିନି। ଏଠି ମୁଁ ଟିକେ ଘିଅ ନେଇଛି। ଘିଅ ଦେହରେ ଗୋଟେ ଅଳ୍ପ ଟିକେ ନାକୁରୁ ହଳଦୀ ଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡରେ ତା ଦେହରେ ମୁଁ ଟିକେ କ୍ଷୀର ଆଡ଼୍ କରିଦେବି। ତ କ୍ଷୀର ଆଡ଼୍ କରିଦେଲେ ତାକୁ ଏବେ ଗୋଳେଇକି କିଛି ସମୟ ପାଇଁ ରଖିଦେବି। ଏଇଟା ମୋର କଲର୍ ପାଇଁ ହେଇଯିବ। ତ କେଶର ଦିଅନ୍ତି, ତ ଏଠି ଇଜି ରେସିପିରେ ତ ଆପଣ କେଶର ନ ୟୁଜ୍ କଲେ ବି ଚଳିବ। ଆପଣ ଏମିତି ବି ହଳଦୀକୁ ବି ଖାଲି କ୍ଷୀରରେ ଗୋଳେଇକି ଆପଣ ଦେଇପାରିବେ। ତାପରେ ମୁଁ ଏଠି ଚାଉଳ ନେଇଯିବି। ଚାଉଳ ବି ମୁଁ ଚିକେନ୍ ନେଇଛି 500 ଗ୍ରାମ, ଚାଉଳ ବି ନେବି ମୁଁ 500 ଗ୍ରାମ। ତ ବିରିୟାନୀ ଚାଉଳ ଆପଣ ନେଲେ ହିଁ ଭଲ ହେବ, ତାକି ବିରିୟାନୀର ଟେଷ୍ଟଟା ଟିକେ ଚାଉଳରେ ହିଁ ଆସିଥାଏ। ତ ସେଥିପାଇଁ ମୁଁ ବିରିୟାନୀ ଚାଉଳ ଏଠି ନେଲି। ତା ଦେହରେ ମୁଁ 500 ଗ୍ରାମ ଚାଉଳ ବି ନେଇଯିବି। ଚାଉଳଟାକୁ ଭଲ ଭାବରେ ଧୋଇକି 5 ମିନିଟ୍ ଖଣ୍ଡେ ତାକୁ ମୁଁ ଭିଜେଇ ଦେବି। 5 ମିନିଟ୍ ଭିଜିଲା ପରେ ତା ଦେହରେ ମୁଁ ପାଣିଟା ଫୁଟିଲେ ତା ଦେହରେ ମୁଁ ଏବେ ଚାଉଳ ପକାଇଦେବି। ତ ପାଣି ଫୁଟିଛି ଏବେ। ଫୁଟିଲା ପରେ ଚାଉଳ ବି ପକାଇଦେଲି। ଚାଉଳ ପକାଇଦେଲା ପରେ ଭାତଟାକୁ ଏବେ ତାକୁ ମୁଁ ହେବା ପାଇଁ ଛାଡ଼ିଦେବି। 10 ମିନିଟ୍ରେ ହେବ। ଚାଉଳଟା ବେଶୀ ହେବନି, ମୁଁ ହାଲକା ହାଲକା ଭାତ ହେଇଥିବ। 10 ମିନିଟ୍ ଖଣ୍ଡେ ବଏଲ୍ ହେଲା ପରେ ତାପରେ ଗାଳିଦେବି। ତ ଚିକେନ୍ ବି ଏଠି ମୋର କଷା ହେଇଯାଇଛି। ଚିକେନ୍ ବି ମୋର କଷା ରେଡ଼ି ହେଇଯାଇଛି। ଚିକେନଟା ସିଝି ବି ଯାଇଛି ଏବେ। ତ ତା ଦେହରେ ମୁଁ ଏବେ ଦେଖନ୍ତୁ ସବୁ ମସଲା ଦେଇଦେଇଛି, ସେ ବି ରେଡ଼ି ହେଇଯାଇଛି। ତ ଚିକେନ୍ ଏଠି ହେଇଯାଇଛି। ତା ଉପରେ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଲା ପରେ ଏବେ ଚିକେନଟାକୁ ମୁଁ ବନ୍ଦ କରିଦେବି।
ତ ମୋ ଚିକେନ୍ କଷା ବି ଏଠି ରେଡ଼ି। ଚିକେନରୁ ତେଲ ଛାଡ଼ିଦେଲାଣି।
ଏବେ ଦମ୍ ପାଇଁ ରେଡ଼ି କରିବା।
ଦେଖନ୍ତୁ।
ଚାଲନ୍ତୁ।
ଚିକେନ୍ କଷା ବି ଏଠି ରେଡ଼ି ହେଇଗଲା।
ଦମ୍ ପାଇଁ ମୁଁ ଗୋଟେ ଏଠି ଗୋଟେ ଜାଗା ନେଇଗଲି।
ଏବେ ଆମର ଦମ୍ ଦେବା ଟାଇମ୍।
ଏମିତି ଡିଶ୍ ଟାଇପ୍ର ନେଇଯାଇଛି, ଛୋଟ ଡିଶ୍ଟେ। ଡିଶ୍ଟା ନେଲା ପରେ ତା ଦେହରେ ମୁଁ ଟିକେ ଘିଅ ଦେଇକି ଘିଅଟା ଦେଇଦେଲି। ଘିଅଟାକୁ ଚାରିଆଡ଼େ ଟିକେ ଲଗେଇଦେଲା ପରେ ତା ଦେହରେ ମୁଁ ଟିକେ ଚିକେନ୍ ଦେଇଦେବି। ଗୋଟେ ଚାମଚ ଭଳି ଚିକେନ୍ ଦେଇଦେବି, କାହିଁକିନା ତଳଟା ନ ଲାଗିବା ପାଇଁ। ସିମ୍ପଲ୍ ଆପଣ ନର୍ମାଲ୍ ଚିକେନ୍ ମାନେ ଟିକେ ଅଳ୍ପ ଟିକେ ଦେଇକି ତା ଉପରେ ହାଲକା ଭାତର ଗୋଟେ ଲେୟାର୍ ଦେଇଦେବେ। ତ ଭାତଟାକୁ ମୁଁ ଜମା ବି ବେଶୀ କରିନି। 10 ମିନିଟ୍ ଫୁଟେଇଲା ପରେ ମୁଁ ତାକୁ ଗାଳି ଦେଇଥିଲି। ତ ଗାଳି ଦେଲା ପରେ ଭାତଟା ବି ପୁରା ଗୋଟା ଗୋଟା ହେଇଯାଇଛି। ତ ମୁଁ ଯେଉଁ ଭାଜିକି ପିଆଜ ରଖିଥିଲି, ପିଆଜ ଦେଇଦେଲି ଏଠି। ପିଆଜ ଦେଲା ପରେ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେଲି। ଧନିଆ ପତ୍ର, ପୁଦିନା ପତ୍ରଟା ହେଉଛି ମେନ୍। ଆପଣ ଯଦି ପାଖରେ କିଛି ପିଆଜ ଭଜା ନଦେଲେ ଚଳିବ, ବଟ୍ ଧନିଆ ପତ୍ର ଆଉ ପୁଦିନା ପତ୍ରଟାକୁ କେବେ ବି ସ୍କିପ୍ କରିବେନି। ତ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଲା ପରେ ଗୋଟେ ଚାମଚ ଘିଅ ଦେଲି। ଘିଅ ଦେଲା ପରେ ସେଇ ଯେଉଁ କଲର୍ଟା ରଖିଥିଲି, କଲର୍ ଟିକେ ଦେଲି। ତା ଦେହରେ ଏବେ ଚିକେନ୍ ଦେଇଦେଲି। ପୁଣି ଗୋଟେ ଲେୟାର୍ ପାଇଁ ଏଠି ଚିକେନ୍ ଦେଲି। ଚିକେନ୍ ଉପରେ ଏବେ ଭାତ ଦେବି। ଚିକେନ୍ ପରେ ଭାତ ଦେଲି। ପୁଣି ଥରେ ସେମିତି ମୁଁ ଭାତଟାକୁ ଦେଲା ପରେ ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ତାକୁ ସଜେଇଦେବି। ତ ଏଇଟା ମୁଁ ଇଜିରେ ବନଉଛି ବୋଲି ଏତିକି କମ୍ ଜିନିଷରେ ବନେଇଛି। ତ ଆପଣ ଚାହିଁଲେ ତା ଦେହରେ ଆହୁରି ବହୁତ କିଛି ଜିନିଷ ଦେଇପାରିବେ, ଯେମିତି କେୱଡ଼ା ୱାଟର୍ ହେଲା ଆଉ ରୋଜ୍ ୱାଟର୍, କେୱଡ଼ା ୱାଟର୍, ଆପଣ ଏଗୁଡ଼ା ସବୁ ଦେଇପାରିବେ, ଆଡ଼୍ କରିପାରିବେ। ସେଗୁଡ଼ା ବିରିୟାନୀର ଫ୍ଲେଭର୍ ହିଁ ଆସେ। ତ ମୁଁ ଏଠି କଲର୍, ଏଠି ଯେଉଁ ୟେଲୋ କଲର୍ଟା ବନେଇଥିଲି ତାକୁ ଦେଇଦେଲି ଆଉ ଯେଉଁ ଭଜା ପିଆଜ, ଧନିଆ ପତ୍ର ସବୁ ଦେଇକି ସଜେଇଦେଲି। ତ ମୁଁ 3 ଲେୟାର୍ ହେଲା ମୋର। ତ ତିନିଟା ଲେୟାର୍ ପାଇଁ ମୁଁ ଏଠି ଇଏ କରିଦେଲି। ତ ମୁଁ ଏଠି ଫାଇନାଲ୍ ମୋର ଏଇଟା ସରିଲା।
ମୁଁ ଏଠି ଲାଷ୍ଟରେ ଟିକେ ବିରିୟାନୀ ମସଲାଟା ଯେଉଁ ଅଧା ରଖିଥିଲି, ତ ବିରିୟାନୀ ମସଲା ବି ଉପରେ ଦେଲି। ଆଉ ଏଠି ଅରେଞ୍ଜ କଲର୍ ମୋ ପାଖରେ ଥିଲା, ଟିକେ ଅରେଞ୍ଜ କଲର୍ ବି ଟିକେ ଦେଇଦେଲି। ତ ଫାଇନାଲ୍ ଲୁକ୍ ଏଇଟା ହେଲା। ଏବେ ମୁଁ ଗୋଟେ ତାୱା ବସେଇବି। ତାୱା ଉପରେ ହିଁ ମୁଁ ସେ ଯେଉଁ ଡେକ୍ସଟା ବସେଇବି। ତ ମୁଁ ଏଠି 15 ମିନିଟ୍ ଭଳି ମୁଁ ତାକୁ ଷ୍ଟିମ୍ ଦେଲି। ଆଉ ଷ୍ଟିମ୍ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଟା ଗୋଟା ହେଇଛି, ଭାତ ଗୋଟା ଗୋଟା ହେଇଛି, ଚିକେନ୍ ବି ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସୁନ୍ଦର ବି ଦେଖାଯାଉଛି, କଲରଫୁଲ୍ ବି ଦେଖାଯାଉଛି। ତ ଏଇଟା ନିଶ୍ଚୟ ଆପଣ ଥରେ ବନେଇକି ଆପଣ ଥରେ ଘରେ ଟ୍ରାଏ କରନ୍ତୁ। କିଛି ବିରିୟାନୀ ପାଇଁ ଏମିତି କିଛି ବି ଜିନିଷ ଆପଣଙ୍କୁ ଦରକାର ନାହିଁ, ଯେଉଁ ଯେତିକି ଆପଣଙ୍କର ଘରେ ଆବଶ୍ୟକତା ଅଛି ସେଥିରେ ବି ଆପଣ ବନେଇ ପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ଆପଣ ସେୟାର ବି କରିଦିଅନ୍ତୁ। Thank you so much.